ରାତି_ପାହିଲେ_ଛତିଶଗଡ଼_ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଆସନ୍ତାକାଲି ୭୦ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ମୋଟ ୯୫୮ ଜଣ ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ ୧,୬୩,୧୪,୦୪୭ ଜଣ ଭୋଟର। 18,833ଟି ବୁଥ୍ କରାଯାଇଛି। ପୋଲିଂ ପାର୍ଟି ନିଜ ନିଜ ବୁଥ୍ରେ ପହଞ୍ଚିଛନ୍ତି। ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଛତିଶଗଡ଼ରେ ପ୍ରାୟ 35 ଲକ୍ଷ ଓଡ଼ିଆ ବସବାସ କରୁଥିବା ବେଳେ ସେମାନଙ୍କ ଭୋଟ ମଧ୍ୟ ଗୁରୁତ୍ୱ ବହନ କରୁଛି। ଆସନ୍ତାକାଲି ମଧ୍ୟପ୍ରଦେଶର 230ଟି ଆସନ ପାଇଁ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ।
रायपुर जिले के 1878 मतदान केंद्रों के लिए मतदान दल के रवानगी का कार्य अभी प्रारंभ हुआ है। आज सवेरे स्ट्रांग रूम खुलने के पश्चात बड़ी संख्या में लगभग 9000 के जो हमारे मतदान कर्मी हैं, 9000 की संख्या में जो हमारे मतदान कर्मी हैं वो आज यहाँ उपस्थित हुए हैं और जो आवश्यक तैयारी है वो सब तैयारी हमने कर ली है। इसके साथ ही जो मतदान केंद्रों में जो आवश्यक व्यवस्था होती है वो भी व्यवस्था हो चुकी है।
ଛତିଶଗଡ଼ ନିର୍ବାଚନ ପାଇଁ ବୁଥରେ ପହଞ୍ଚିଛନ୍ତି ପୋଲିଂ ଅଧିକାରୀ। ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ ଭାବେ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସବୁ ପଦକ୍ଷେପ ନିଆଯାଇଛି। କେମିତି ରହିଛି ବୁଥଗୁଡ଼ିକରେ ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଦେଖନ୍ତୁ, ଆସନ୍ତାକାଲି ଛତିଶଗଡ଼ ନିର୍ବାଚନ ଏବଂ ଆମେ ଆସିକି ବର୍ତ୍ତମାନ ବିନ୍ଦ୍ରା ନବାଗଡ଼ ଯୋଉ କନଷ୍ଟିଚୁଏନ୍ସି ରହିଛି, ସେ କନଷ୍ଟିଚୁଏନ୍ସିର ଦେଭୋଗ ସହରରେ ଅଛୁ। ଏବଂ ଦେଭୋଗ ସହରରେ ଯେହେତୁ ବହୁତ ଓଡ଼ିଆ ଭୋଟର ରହିଛନ୍ତି, କାଲି ସେମାନଙ୍କର ମତ ସାବ୍ୟସ୍ତ କରିବେ। ଦୁଇ ପ୍ରମୁଖ ଦଳ ଯୋଉ ଏଠି କଣ୍ଟେଷ୍ଟ ରହିଛି, ସେମାନଙ୍କ ଭିତରେ କାହା ମୁଣ୍ଡରେ କାଲି ସୁନା କଳସ ଢାଳିବ, ସ୍ଥାନୀୟ ଓଡ଼ିଆ ଭୋଟର ହିଁ ଏଠାରେ ପ୍ରାୟ ନିର୍ଦ୍ଧାରଣ କରିବେ। ଆମେ ଅଛୁ ଗୋଟେ ବୁଥରେ, ଯୋଉ ଜାଗାରେ କି ଚାରିଟି ପିଙ୍କ ବୁଥର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଏଇ ଯୋଉ ତାଙ୍କର ହେଡକ୍ୱାର୍ଟର ରହିଛି, ଗରିଆବନ୍ଦ ଜିଲ୍ଲା ହେଡକ୍ୱାର୍ଟର, ସେଥିରୁ ବୁଥର କର୍ମଚାରୀମାନେ କିଛି ସମୟ ପରେ ବାହାରିବେ। ସେମାନେ ଆସିକି ଏଇ ପିଙ୍କ ବୁଥରେ ପହଞ୍ଚିବେ। ରାତିରେ ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟ କରିବେ ଏବଂ କାଲି ସକାଳୁ ଭୋଟ ଗ୍ରହଣ ହେବ। ଇଏ ରହିଛି ଶାସକୀୟ କନ୍ୟା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ପରିସର, ଯୋଉ ପରିସରରେ ଦେଭୋଗର ଚାରିଟି ପିଙ୍କ ବୁଥ ରହିଛି। ଏଇ ଚାରିଟି ପିଙ୍କ ବୁଥରେ କେବଳ ମହିଳା ଅଧିକାରୀମାନେ ରହିବେ ଏବଂ ଲୋକମାନେ ସେ ଜାଗାରେ ମତଦାନ କରିବେ। କାଲି ସକାଳ ପ୍ରାୟ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠାରେ ମତଦାନ କାର୍ଯ୍ୟ ରହିବ। ସେ ଜାଗାରେ ନିର୍ବାଚନ କମିଶନ ଯିଏ ରହିଛନ୍ତି, ନିର୍ବାଚନ କମିଶନର ନିର୍ଦ୍ଦେଶ ଅନୁଯାୟୀ ପୁରା ବିଧାନସଭା ନିର୍ବାଚନ କ୍ଷେତ୍ର କେତେ ଭୋଟର ଗୋଟେ ବୁଥରେ ରହିଛନ୍ତି ଏବଂ ସେଥିରେ କେତେଟାରୁ କେତେଟା ଭୋଟ ଏଠି ଲୋକ ଭୋଟ ଦାନ କରିବେ ଏବଂ ଭିଭିପ୍ୟାଟ୍ ଯୋଗେ କାଲି ଭୋଟ ଦାନ ହେବ ଏବଂ କେଉଁ କେଉଁ ସ୍ଥାନର କେତେ ନମ୍ବର ୱାର୍ଡର ଲୋକ ଏଠି ମତଦାନ କରିବେ, ସେ ସବୁର ପୁରା ଖୋଲା ଭାବରେ ଏଠି ଓପନ ଡିସପ୍ଲେ କରାଯାଇଛି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଯେ ସେ ସ୍କୁଲକୁ ଦେଖେଇବେ। ଏଇ ସ୍କୁଲରେ ବର୍ତ୍ତମାନ ପୁରା ସିସିଟିଭି ସର୍ଭିଲାନ୍ସରେ ଏଇ ସ୍କୁଲଟି ରହିଛି। ମତଦାନ ଯୋଉ କାଲି ରହିବ, ପୁରା ସିସିଟିଭି ସର୍ଭିଲାନ୍ସରେ ମତଦାନ ରହିବ ଏବଂ ଏଥିରେ ଯୋଉ ଭୋଟର ମାନେ ମତଦାନ କରିବେ, କିପରି ସ୍ୱଚ୍ଛ, ନିରପେକ୍ଷ ଏବଂ ଯେତେ ଠିକ ଭାବରେ ଭୋଟଦାନ ହେଇପାରିବ, ସେଥିପ୍ରତି ମଧ୍ୟ ଛତିଶଗଡ଼ ପ୍ରଶାସନ ଏବଂ ନିର୍ବାଚନ ଆୟୋଗର କଡ଼ା ତାଗିଦ ରହିଛି। ତେବେ କାଲି ସକାଳ 8ଟାରୁ ଏଠାରେ ମତଦାନ ହେବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଛତିଶଗଡ଼ ବିନ୍ଦ୍ରା ନବାଗଡ଼ କନଷ୍ଟିଚୁଏନ୍ସିରୁ ଇଙ୍ଗିତ ପଣ୍ଡା, ଓଟିଭି।